ଜଗନ୍ନାଥ। ପୁଣି ଥରେ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କାଲିର ବ୍ଲଗ୍ ହେଇନଥିଲା, କାହିଁକିନା ଦେହ ଟିକେ ଭଲ ନଥିଲା, ସେଥିପାଇଁ କରିନଥିଲି। ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, ଚାହା କରିଦେବା। ଠାକୁର ପୂଜି ତ ଆସିଲାଣି। ଚାହାଟା କରିକି ଚା ଫା ପିଇଦେବା, ବାବୁନକୁ ଉଠେଇବା। ଆଜି ଯେହେତୁ ରବିବାର, ବାବୁନ ସ୍କୁଲ ଛୁଟି। ଯିବା, ଆମେ ଚାହା ପିଇବୁ, ବାବୁନକୁ ଉଠେଇଦେବୁ। ବାବୁନ ଉଠିଗଲାଣି, ସିଏ ଉଠିଯିବ ସବୁବେଳେ ସକାଳୁ। ବାବୁନକୁ ଉଠେଇଦେବା। ଡାକୁଛି ବା, ପାପୁନୁ ଡାକୁଛି। ତାହେଲେ ଖାଇସାରିଲୁ ବରା ଚା? ଦେଖିଲି, ଟେଷ୍ଟି ଉପମା ହେଇଛି ଆମର। ମା କରିସାରିଲେଣି ଉପମା। ଉପମା କିଏ ଖାଇବ? ତୁ ଖାଇବୁ? ଜେଜେ ଉପମା ଖାଇବେ, ଆମର ଭାତ ହେଇଛି। ତୁ ନୁଙ୍ଗୁଡ଼ା ଜମା ଖାଇବୁ କି? ତୁ ବି ଖାଇବୁ? ଉପମା ହେଇଗଲା, ମା ଘୋରେଇ ଦେଲେ। ଦେଖ, ମା ଏଇନା ବଢ଼ିଆ ଉପମା ଖାଇଲେ, ପୁରା ଟେଷ୍ଟି ସକାଳୁ ଉପମା। ଚାଲ ଯିବା। କ'ଣ ଚାଲିଛି ଯିବା? କ'ଣ ସଫା ଆଉ କ'ଣ ଅନେଇଛି ଲୋ ଲିପା? ଲିପା ଅନେଇଛି। ଯୋଉ ଦେଖେ, ଛିଡ଼ା ହେଇଛି ଆଇଲା। ହୁଁ, ଖାଲି ସବୁବେଳେ ଫୋନ। ଆଜି କ'ଣ ଲିପା ଖାଇବାକୁ ହବ? Special item.
ଭାତ, ଆଳୁ ସିଝେଇ ଦବ। ବାଇଗଣ ଚକଟା, ଟମାଟୋ।
ଏଇ ଉପମା, ଉପମା ହେଇଯାଇଛି। ପଳେଇଲା ସାନ। କ'ଣ କିରେ, କ'ଣ ହେଲା? ଆଉ ପାଣି ପିଇ। ଭାତ ହେଇଗଲା ଆମର, ଡାଲି ବସିଯାଇଛି। ଆଉ କ'ଣ ହେବ? ଭାତ ତ ହେଇଗଲା, ଗାଳି ଦେବା। ପୁଣି ଆଜି ଭାଇନା ଟିକେ ଆସିଛନ୍ତି କାମ କରିବାକୁ, କାହିଁକିନା ସବୁ ଗୋଟାଏ ମାନେ କ'ଣ ସେଇଟା ବକ୍ସ ଲାଗୁଛି, ମାନେ ସବୁ ଘରର କନେକ୍ସନ୍ ଗୋଟାଏ ଇଏରେ ରହୁଛି, ତ ସେଥିପାଇଁ ସବୁ ସଜାଡ଼ୁଛନ୍ତି। ଆଜି ବି ଲାଇନ୍ଟା କାଟି ଦେଇକି ବସିବେ। ଗରମ ହେଉଛି, ଇନଭର୍ଟରରେ କେତେ ସମୟ ରହିବ? କି ଧୂଆଁ ଉଡ଼ୁଛି ବାବା, କି ଧୂଆଁ! ସବୁ ଖୋଳା ହେଇଛି, ଧୂଆଁ ଆସି ଏତେ ବାଲି।
ଧୂଆଁ ମାନେ କବାଟ ଦେଇ ଦେଇଥିଲି ନା, ଏତେ ଧୂଆଁ।
କେତେ ଧୂଆଁ! ଧୂଆଁ ନା ବାଲି କ'ଣ?
ଏଇ ଇଏ ହେଲା ନା କଟା ହେଲା।
ସେ ଯେଉଁ ରଙ୍ଗ ଦିଆହେଇଛି ସେଟା ବାହାରିଲା ସବୁ। ନାକରେ ପଶିଲେ ଥଣ୍ଡା ହେଇଯିବ। ଗୋପାଲ।
ଆହୁରି କଟା ହବ।
ସେ ତଳକୁ ଯାଇଛନ୍ତି। ମୋ ନାକ କ'ଣ ହେଇଯାଉଛି, ଏତେ ଜୋର ଧୂଆଁ। ସବୁ ଖୋଳିଛନ୍ତି, ବାଲି ଧୂଳି ଉଠିକି ପୁରା ଘର ସବୁ। ବାବୁନୁ ଯାଇଛି ଚୁଟି କାଟିବାକୁ ତା ଜେଜେଙ୍କ ସାଙ୍ଗରେ, କାହିଁ ଆସିନି। ଗଲାଣି 8ଟା ବେଳୁ, ଆସିକି 10ଟା ହେଲାଣି, ଆସିବାକୁ ନାହିଁ। କେତେବେଳେ ଆସିବ? ଚୁଟି କାଟିବାକୁ ଯାଇଛି। ସବୁବେଳେ ଚୁଟି କାଟି ଦିଅନ୍ତି ଆସି ଘରେ। ସିଏ ଆଜି ଯାଇଛି, ତା ଜେଜେ କହିଲେ ମୁଁ ନେଇକି ଯିବି। କେମିତି କାଟୁଛି କେଜାଣି, ଦେଖିବା ଆସିଲେ। କାହିଁକି ସବୁ ଶୁଖାଶୁଖି ହେଇଗଲା। ଆମେ ତ ସବୁ ଚା ଫା ପିଇ ଦେଇଛୁ। ରୋଷେଇ ତ ଭାତ ଡାଲି ହେଇଯାଇଛି, ଆଳୁ ବି ସିଝା ସରିଛି। ଆଳୁ ଫାଳୁ ଚକଟି ପିଲାମାନେ ଖାଇବେ। ଆଉ କ'ଣ ବାବା ଅଛନ୍ତି, ଆଉ କ'ଣ ସବୁ ହେବ। ବାବା ଯାଇଛନ୍ତି, ନେଇକି ଆସିଲେ ହେବ। ପ୍ରଜାପତିଟା ଉଡ଼ୁଛି କୁଆଡ଼େ, ଉଡ଼ି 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 ପଳେଇଲା। ଆଜି ଟିକେ ଇଏ, କାଲି ବର୍ଷା କେତେ ଜୋରେ ବର୍ଷା ହେଇଛି। ଆମ ଏପଟେ ତ ହେଇଛି ବର୍ଷା, ତ ସେପଟେ ହେଇଛି କି ନାହିଁ ଆପଣମାନଙ୍କର ତ ହେଇଥିବ ପ୍ରାୟ ଜାଗାରେ। କହୁଛନ୍ତି ବାତ୍ୟା ହେବ। ସତରେ ହେବ ବାତ୍ୟା? ବାତ୍ୟା ହେବ, ସେ ଚୁଡ଼ା ରଖ ଖାଇବ। କିଏ ଚୁଟି କାଟିଲା? ବୁଲିଲୁ ବୋଉଲୋ, ଏ କି ଚୁଟି କଟା? କ'ଣ ପୁରା ନାଣ୍ଡୁ ହେଇଯାଇଛୁ। କିଏ କାଟିଲା? ହଁ, ଖାଇକା ସିଏ ତ ନୁହଁ। ତୁ ଜେଜେଙ୍କ ସାଙ୍ଗେ ଯାଇଥିଲୁ ଆଜି? ଜେଜେଙ୍କ ସାଙ୍ଗେ ଯାଇକି ଚୁଟି କାଟିଛୁ। ଇହି, ସି ସି ସି, କେମିତି ହେଇଛି ମୁହଁ? ହ୍ୟାଲୋ, ଏ ମୁଁ ଏ ଗାଡ଼ିରେ ବସିବି। ଦେଖେଇ ହେଲୋ ହେଲୋ, କିଏ ଭାଙ୍ଗିଲା? ମୁଁ। ହଁ, ତୁ ତ ପେଲିଦେଲୁ, ମୁଁ ପଡ଼ିଗଲି ଆଉ।
ମାମା ମା ଇଏ ୟାକୁ ବସେଇକି ନେ ତୋ ମାମା। ତୁ ଆମ ସେଇ ଶିଶି କରିଦେ। ସିଏ ଗାଧଉଛି ଅଲଗା, ଚୁଟି କେମିତି କାଟିଛି ଦେଖିଲୁ? ଫକୀର ବାବା, ଫକୀର ବାବା, ଫକୀର ବାବା ପୁଅ। ଚୁଟି ସେ, ଆରେ ସେ ଚୁଟି କାଟିଛି କେମିତି ଦେଖୁନୁ। ତୁ କାଇଁ ନାଚିଲୁ ବା? ଶୁଣ ଟିକେ, ଶୁଣ। ଗୋଟେ ଚୁଟି କାଟିକି ଆଇଛି, ଦେଖିଲେ ହସିବେ। ଏମିତି ଚୁଟି କାଟିଛି ବାବା, ତାକୁ ପୁରା ନଣ୍ଡା କରିଦେଇଛି। ଫକୀର ମୋହନ, ଫକୀର ବାବା। ମୁଣ୍ଡିଆ ମାରିବ ଠାକୁର ଘରେ। କବାଟ ଖୋଲିଦିଅ, ନମ କରିବ। ଆସ୍ତେ, କବାଟ ମାଡ଼ ହବ ବାବୁ। ଖୋଲ, ଯା ନମ କରିଦିଅ, ନମ କରିଦେଇ ଆସ।
ଆମର ପଇସା ନାହିଁ।
ହେଲା, ଆଉ ଗୋଟେ ଦୌଡ଼ିଲାଣି। ଏ ବାବୁନି, ତୁ କାହିଁ ଗଲୁ? ପୁଅ ପରେ ଆସିଥାନ୍ତା। ଏ ଖୋଳା ଖୋଳି ଚାଲିଛି କରେଣ୍ଟ।
ଶୋଇବ କି ନାହିଁ ଆଜି ଯାଉଛି।
ଖାଇବା ସରିଗଲା, ଯାଉଛୁ ଟିକେ ରେଷ୍ଟ ନେଇଯିବୁ। ବା ଆଉ ବାବୁନୁ ଯାଇଛନ୍ତି ଶୋଇବ କ'ଣ, ଖରାବେଳେ ବି ପଳେଇଛି, ବାବାଙ୍କ ସାଙ୍ଗରେ ପଳେଇଲା ହୋଟେଲରେ ଖାଇବା ପାଇଁ। ତ ଆମର ତ ଖାଇବା ସରିଗଲା, ଆମେ ଟିକେ ରେଷ୍ଟ ନେଇଯିବୁ। ବାବୁନୁ ଆସିଲେ ତାକୁ ଶୁଆଇଦେବୁ। ତାପରେ ସନ୍ଧ୍ୟାବେଳକୁ ପୁଣି କ'ଣ ହେବ ଆପଣ ଦେଖିବେ ଭିଡ଼ିଓ। ତ ଏବେ ଟିକେ ରେଷ୍ଟ ନେଇଯିବା। ମତେ ମାଇଲୁ, ମତେ ମାଇଲୁ। କୋଉ ଗୀତ? ଚିରିଙ୍ଗ ଚିରିଙ୍ଗ। ତୁ ଭାରି ନାଚିଲା ବାଲାଟା। ଚିରିଙ୍ଗ ଚିରିଙ୍ଗ, ଆଙ୍ଗା ଆଙ୍ଗା। ଇଲୋ ବାବା ବାବା ବାବା, କ'ଣ କୋଉ ଗୀତ ଭଲସେ କହୁନୁ? ଚିରି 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 କ'ଣ ବା? ଚିରି ଚିରି ଓ ଆ ଲଗେଇ।
ଦେଖିବା ମାମା କେମିତି ଭିଡ଼ିଓ କରୁଛି।
ଖାଇବୁ ପାବୁନୁ? ଏ ଚାଲ, ଟେଷ୍ଟି ଖାଇବା ଖାଇଦିଅ, ଚାଲ।
ଚିକେନ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଖାଇଦିଅ, ଖାଇଦିଅ ବାବାଙ୍କ ସାଙ୍ଗେ। ଫାଇନାଲି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆମର ଖାଇବା ପିଇବା ସରିଗଲା, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହା କୁହେ ଆଜି ସେୟା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।